ଓଁ ଗୁରୁଦେବାୟ ନମଃ। ଓଁ ବିଶ୍ୱଦେବାୟ ନମଃ। ଓଁ ଚରମନାଥାୟ ନମଃ। ସେଇ ପ୍ରଭୁ ଲୀଳାମୟ ଚରମ ପୁରୁଷ ବରା ବଗାର ଈଶ୍ୱର ଭଗତ ବନ୍ଧୁ ଘଟଘଟବାସୀ ଚରମନାଥ କେଶବ ନାରାୟଣ, ତାଙ୍କର ସୂର୍ଯ୍ୟ ସୁକମଳ ପାଦ ତଳେ ଏ ଅଧମ ଜଡ଼ ମୂର୍ଖ ଅଭୀର କୋଟି କୋଟି ଅନନ୍ତ କୋଟି ପ୍ରଣିପାତ। ଆଉ ମୋର ସମସ୍ତ ଧାରାଧାରୀ ଭାଇ ଭଗିନୀ ମାଆମାନଙ୍କୁ କୋଟି କୋଟି ଅନନ୍ତ କୋଟି ପ୍ରଣିପାତ। ଏ ହୃଦୟ ଗଭୀର ଭିତରୁ ନିଷ୍କପଟ ଚିତ୍ତରେ ପ୍ରଣିପାତ କରୁଛି। ଆଉ
ଭାଇ ଗୁରୁସ୍ୱାମୀ।
ଭାଇ ଗୁରୁସ୍ୱାମୀ।
ବିଶ୍ୱବାସୀଙ୍କ ପାଇଁ ଗୁରୁସ୍ୱାମୀ ଠାକୁର ଯେଉଁ ଆଜ୍ଞା ଆଦେଶ ଦେଇଛନ୍ତି ବିଶ୍ୱବାସୀମାନଙ୍କ ପାଇଁ, ଭକ୍ତକୂଳମାନଙ୍କ ପାଇଁ, ଏଇ ଯେଉଁ ଚରମ ମୁହୂର୍ତ୍ତ, ଯେଉଁ ଚରମ ଅବସ୍ଥା ବର୍ତ୍ତମାନ ଆମେ ଯେଉଁ ପର୍ଯ୍ୟାୟରେ ଗତି କରୁଛେ, ଦୁର୍ଦିନରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ଠାକୁରେ ଯେଉଁ ଆଜ୍ଞା ଆଦେଶ ଅନୁଜ୍ଞା ଅନୁଶାସନ ଦେଇଛନ୍ତି, ସେ ସମ୍ପର୍କରେ ଟିକେ ବିଶ୍ୱବାସୀଙ୍କୁ ଟିକେ କୁହନ୍ତୁ ଭାଇ।
ଜୟ ପ୍ରଭୁ ଗୁରୁସ୍ୱାମୀ। ଏ ଅଧମ ଦିନେ ଏଭଳି ସମସ୍ତ ଅବିଶ୍ୱାସୀରେ ଥିଲା। ଠାକୁର ବୋଲି କେତେବେଳେ ହୃଦଗମ ଭିତରକୁ ଆସୁନଥିଲେ। ଯେତେବେଳେ ଦର୍ଶନ ହେଲି, କଥା କହିଛି କୈବଲ୍ୟ କଣିକାର ଯେତେବେଳେ ପାନ କରାଗଲି, କେଶବ କୈବଲ୍ୟ କଣିକା ମୋ ତୁଣ୍ଡ ଯେଉଁଦିନ ପାନ କଲା, କେଶବ କୈବଲ୍ୟ କଣିକା ମୋ ତୁଣ୍ଡ ଯେଉଁଦିନ ପାନ କଲା, ଜନ୍ମ ଜନ୍ମାନ୍ତର ଜନ୍ମ ଜନ୍ମାନ୍ତର ମନ୍ଦ ଗୁଣ ମୋର କ୍ଷଣିକ ମିଳେଇଗଲା। ହରି ନେଲେ ମନ ବୁଝିଲେ ମୋ ମାନ, ସେ ପରା ବ୍ରହ୍ମାଣ୍ଡ ପିତା। ହରି ନେଲେ ମନ ବୁଝିଲେ ମୋ ମାନ, ସେ ପରା ବ୍ରହ୍ମାଣ୍ଡ ପିତା। ଦିବ୍ୟ ଦର୍ଶନେ ଆତ୍ମତୃପ୍ତି ହେଲା, ବୁଝିଲି ପିଣ୍ଡର କର୍ତ୍ତା। ଗୁରୁଭାତମାନଙ୍କୁ ମୁଁ ଏଇ ପ୍ରଭୁଙ୍କ ବାଣୀ ଯାହା କ୍ଷରିତ ହେଉଛି, ସେ ଯାହା ତାଙ୍କରି ନିର୍ଦ୍ଦେଶ ଧ୍ୟାନ କରାଯାଉଛି ଯାହା ଆସୁଛି, ସେ କଥାକୁ ଆପଣମାନଙ୍କ ପାଖକୁ ମୁଁ କହୁଛି। ଏ ଅଧମର କିଛି ନାହିଁ, ମୂଢ଼, ମୁଁ କିଛି ପାଠ ପଢ଼ିନି କି ସାଠ ପଢ଼ିନି, ସେଥିପାଇଁ କହୁଛି ସବୁ ଲକ୍ଷ୍ୟ ମୋର ଜଳି ପଡ଼ିଯାଉ। ସମସ୍ତ ଗୁରୁ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଗୋଟିଏ ଲକ୍ଷ୍ୟ ରଖ ଯେ ସବୁ ଲକ୍ଷ୍ୟ ମୋର ଜଳି ପଡ଼ିଯାଉ, ତୋ ପାଦେ ଲକ୍ଷ୍ୟ ମୋ ଥାଉ। ସମସ୍ତେ ମନ ଭିତରେ ଦୃଢ଼ତା ଆଣ ଯେ ସବୁ ଲକ୍ଷ୍ୟ ମୋର ଜଳି ପଡ଼ିଯାଉ, ତୋ ପାଦେ ଲକ୍ଷ୍ୟ ମୋ ଥାଉ। ଆଉ ସେହି ଲକ୍ଷ୍ୟ ଯଦି ଭ୍ରଷ୍ଟ ହୋଇଯିବ, ସାହା ହୋଇବ କେ ଆଉ? ଯଦି ଆମେ ଶିକାରୀ ଶିକାର କଲା ଭଳିଆ ଯଦି ଭ୍ରଷ୍ଟ ହେଇଗଲା ଲକ୍ଷ୍ୟ, ଶିକାର କରିହେବ କି? ସେମିତି ଆମର ସବୁ ଲକ୍ଷ୍ୟ ପଥେ ଜଳି ପଡ଼ିଯାଉ, ତୋ ପାଦେ ଲକ୍ଷ୍ୟ ମୋ ଥାଉ। ଆଉ ଲକ୍ଷ୍ୟକୁ ଲୟାଙ୍ଗ ସୂତ୍ରରେ ଧରିତି କ୍ଷିତି ଜ୍ୟୋତି ମହି ତଳେ। ଲକ୍ଷ୍ୟକୁ ଲୟାଙ୍ଗ ସୂତ୍ରରେ ଧରିଛି କ୍ଷିତି ଜ୍ୟୋତି ମହି ତଳେ। ଆଉ ପାଦ ସେବା କରି ଯାଉ ଏ ଜୀବନ କେଶବ ଚରଣ ତଳେ। ଯଦି ଆମେ ଲକ୍ଷ୍ୟକୁ ଲୟାଙ୍ଗ ସୂତ୍ରରେ ଧରିବା, ଠିକ୍ ଠିକଣା ଜାଗାରେ ଆମର ଯାଇକିରି ଲକ୍ଷ୍ୟ ହିଁ ଭେଦ ହେବ। ଆପଣ ଲକ୍ଷ୍ୟ ରଖିଥିବେ, ଯେମିତି ଅର୍ଜୁନ ତୀର ଭିଡ଼ିଥିଲେ ତଳକୁ ଚାହିଁକିରି, କିନ୍ତୁ ଉପରେ ଚକ୍ର ବୁଲୁଛି, କିନ୍ତୁ ସେମିତି ଆମ ଭିତରେ ଚକ୍ର ବୁଲୁଛି, କିନ୍ତୁ ତଳେ ଆମ ପାଇଁ ପାଣି ନାହିଁ। କିନ୍ତୁ ସେ ପାଣି ରୂପ ଗୁରୁଜ୍ଞାନ ପାଣି ଯେଉଁ ଦେଇଛନ୍ତି, ଯଦି ତାକୁ ଆମେ ସ୍ଥିର କରି ତୀର ଲୟରେ ଧନୁ ରୂପକ ଗୁଣ ଦେଇ ଭିଡ଼ିବା, ତାହେଲେ ଠିକ୍ ସ୍ଥିର ଜାଗାରେ ଆମେ ପହଞ୍ଚି ପାରିବା। ଆମର ନିଶ୍ଚିତ ପ୍ରଭୁଙ୍କ ଉପରେ ବିଶ୍ୱାସ ଆସିବ, ଏ କଥା କେତେ ସତ୍ୟାସତ। କାହିଁକିନା ଯାହା ହିଁ ଠାକୁରଙ୍କ ପାଖରେ ଆପଣ ଧ୍ୟାନ କରନ୍ତୁ, ଆପଣଙ୍କୁ ଯେଉଁ ସୂତ୍ର ମନ୍ତ୍ର ଦେଇଛନ୍ତି, ଅହର ଯଦି ଗୁରୁ ମନ୍ତ୍ର, ଆମେ ଯେତେବେଳେ ପିଲା 18 ବର୍ଷରୁ ଧ୍ୟାନ, 18 ହେଇନି ତା 12 ବର୍ଷରୁ ଗୁରୁଙ୍କ ପାଖରେ ଗଲି, ମୋତେ କହିଲେ କିଛି ନାହିଁ, ଅହରହ ତୁମେ ନାମ କର, ଆଉ କିଛି ତୁମକୁ ଦରକାର ନାହିଁ। ଗୁରୁ କହିଲେ ଅହରହ ତୁମେ ନାମ କର। ମୁଁ ଅହରହ ନାମ, ଖାଇଲେ ବସିଲେ ଶୋଇଲେ ଅହରହ ନାମ। ତାପରେ ମୁଁ ଯେତେବେଳେ ନାମକୁ ଜପିଲି, ସେଠୁ ତା ମଝିରେ ବିକୃତି ଆସିଲା ପରେ ପୁଣି ମାନସ ସୂତ୍ରରେ ପଢ଼ିଲି ଯେ କେମିତି ମାନସ ସୂତ୍ରରେ ଜପା ହୁଏ, ପୁଣି ମାନସ ସୂତ୍ରରେ ବି ଜପା ହେଲା। ତାପରେ ମାନସ ରୂପରେ ଜୁତା ହେଲାଠୁ ପ୍ରଭୁ ଚରମନାଥ ନିଜେ ତାଙ୍କୁ ପାଇବାର ମନ୍ତ୍ର ହିଁ ଦାନ କରିଦେଲେ, ଯାହାକୁ ହିଁ ପାନ କଲେ ସର୍ବାଙ୍ଗ ଶରୀର ଉନ୍ମାଦ ହୁଏ, ଅନ୍ତର ଭିତରେ ତାଙ୍କର ବେଦନା ଝରି ଆସେ। ତାଙ୍କ ପାଇଁ ମନରେ ଆଉ କିଛି ନାହିଁ, ତାଙ୍କରି ପାଇଁ ମନ ସଦାସର୍ବଦା ବ୍ୟାକୁଳ ହେଉଛି ଆଉ ଆକୁଳ ମଧ୍ୟ ହେଉଛି।
ଆଉ ସେଥିଲାଗି ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ପ୍ରକୃତ ଯାହାର ଲକ୍ଷ୍ୟ ଅଛି ସେ ନିଶ୍ଚିତ ଉନ୍ନତି କରିବ, ଲକ୍ଷ୍ୟ ଜାଗାରେ ନିଶ୍ଚିତ ପହଞ୍ଚିବ। ଆଉ ଯିଏ ଲକ୍ଷ୍ୟରୁ ଯଦି ଭ୍ରଷ୍ଟ ହେଇଯିବ, ସାହା ହେବ କିଏ ଆଉ? ଯିଏ ଯଦି ଆମ ଲକ୍ଷ୍ୟଟା ଭ୍ରଷ୍ଟ ହେଇଯିବ, ଆମକୁ ସାହା ହେବ ଆଉ କିଏ? ଆଉ ସାହା ହେଲା ବାଲା ଆମେ ତାଙ୍କ ପାଖରେ ସଦା ସର୍ବଦା ଲକ୍ଷ୍ୟ ରଖ, ଯାହା ଦେଇଛନ୍ତି ସେ ବାଣୀକି ଦୃଢ଼ କର। ତାଙ୍କ ଯେଉଁ ଆମକୁ ଯେଉଁ ଚେତନା ଫଳ ଦେଇଛନ୍ତି ତାକୁ ରୀତି ମୁତାବକ ବିଧିବିଧାନ ହିସାବରେ ବିଧି ବ୍ୟବସ୍ଥା ଭିତରେ ତାକୁ ଆମେ ସମସ୍ତେ ପାଳନ କରିବା ଦରକାର। ତାହେଲେ ଆମେ ଭଗବାନଙ୍କ ପ୍ରତି ବିଶ୍ୱାସ ହେବ। ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ମନ ଭିତରେ ଅହଙ୍କାର ଯେ ମୁଁ ସବୁ ଜାଣିଛି ବୋଲି ଦିନେ ଏମିତି କୁହେ, ପୂର୍ବରୁ କହୁଥିଲି, ମନ ଭିତରେ ଅହଙ୍କାର। ଦିନେ ଠାକୁରଙ୍କର ଚରମ ପଡ଼ିଲି, ସେ ଚରମ ପଢ଼ାରେ ମନ ଭିତରେ ଏଭଳି ଆସିଲା, ବିଶ୍ୱ ମୋ ଭାତୃତ ମୁଇଁ ସର୍ବଶିଷ୍ୟ, ପିତା ମୋ ଯାଇଛି କହି। ବିଶ୍ୱ ମୋ ଭାତୃତ ମୁହିଁ ସର୍ବଶିଷ୍ୟ, ମୋ ପିତା ଯାଇଛି କହି। ବାପ ଧନ କହି କେତେ ଯେ ବୁଝାଇ, ବାପ ଧନ କହି କେତେ ଯେ ବୁଝାଇ, କଲ୍ୟାଣ ଯାଇଛି ଦେଇ। ବିଶ୍ୱ ମୋ ଭାତୃତ ମୁହିଁ ସର୍ବଶିଷ୍ୟ, ମୋ ପିତା ଯାଇଛି କହି। ଠାକୁର ମତେ କହିଲେ, ତୁ ସମସ୍ତଙ୍କର ଶିଷ୍ୟ ହବାକୁ ସବୁବେଳେ ଚେଷ୍ଟା କର। ମୁଁ ହିଁ ଶିଷ୍ୟ, ସମସ୍ତେ ମୋର ଭ୍ରାତୃତ୍ୱ, ମୁଁ ସମସ୍ତଙ୍କ ପାଖରେ ଶିଷ୍ୟ। କିଠାରୁ ଜଳ ପତ୍ର ମୁଁ ସମସ୍ତଙ୍କଠୁ ଶିଖିଛି। ଅବୁଝା ହେବୁନି ଆରେ ଧନ ମଣି, ସବୁ ଖଞ୍ଜି ଦେବି ପାଶେ। ସୁବର୍ଣ୍ଣର ହାର ପରିକା ଗଢ଼ିବି, ଝଟକିବୁ ନିରନ୍ତର। ତୋ ସୁଖ ମନାସି ବୈକୁଣ୍ଠ ଛାଡ଼ି, ତୋ ସୁଖ ମନାସି ବୈକୁଣ୍ଠ ଛାଡ଼ି, ବଗାର ଆସିଲି ଧାଇଁ। ବିଶ୍ୱ ମୋ ଭାତୃତ ମୁହିଁ ସର୍ବଶିଷ୍ୟ, ମୋ ପିତା ଯାଇଛି କହି। ତୋଠାରେ ଭରସା କରିଛି ରେ ଧନ, ରଖିବୁ ମୋ ନାମ ଟେକ। ପିତା ଧର୍ମ ପାଳି ହେବୁ ମହାବଳୀ, ଧର୍ମ ନନ୍ଦନ ତୁମୋର। ତୋଠାରେ ଭରସା କରିଛି ରେ ଧନ, ମୋ ନାମ ରଖିବୁ ଟେକ। ପିତା ଧର୍ମ ପାଳି ହେବୁ ମହାବଳୀ, ଧର୍ମ ନନ୍ଦନ ତୁମୋର। ଚାଲୁ ଚାଲୁ ଯେବେ କଣ୍ଟା ଫୁଟିଯିବ, ଚାଲୁ ଚାଲୁ ଯେବେ କଣ୍ଟା ଫୁଟିଯିବ, ନିଜେ ମୁଁ କାଢ଼ିବି ଯାଇ। ବିଶ୍ୱ ମୋ ଭାତୃତ ମୁହିଁ ସର୍ବଶିଷ୍ୟ, ମୋ ପିତା ଯାଇଛି କହି। ଯୋଉ ପ୍ରଭୁ ବାପ ଧନ କହି ସଂସାର କେତେ କିଏ ଅଛନ୍ତି, ସାଧୁଠୁ ମୁନି ଋଷି ସମସ୍ତେ ଅଛନ୍ତି, ସମସ୍ତେ ଆସିଥିଲେ। ବୁଦ୍ଧ, ନାନକ, କବୀର, ଶ୍ରୀ ଅରବିନ୍ଦ, ସୀମା, ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ରାମାନୁଜ, ତୁଳସୀ ଦାସ, ଗୋରଖନାଥ, ଶ୍ରୀ ଚୈତନ୍ୟ, ଶ୍ୟାମାଚରଣ ଲାହିଡ଼ି, ବାମାକ୍ଷେପା, ନିଗମାନନ୍ଦ, ଅନୁକୂଳଚନ୍ଦ୍ର, ବାୟାବା, ଅଚ୍ୟୁତ, ଅନନ୍ତ, ଦଶମନ୍ତ, କେତେ କେତେ। କିନ୍ତୁ ଠାକୁର କହିଲେ, ଧନରେ ତୋଠାରେ ମୁଁ ଭରସା ରଖିଛି। ବାପ ଧନ କହି ଚରମରେ ଯେଉଁ ପ୍ରକାର ପ୍ରଭୁ ଆମକୁ ବୁଝେଇ ଦେଇ ଯାଇଛନ୍ତି ଯେ ମୁଁ ତୋର ପରମ ପିତା, କାନେ କାନେ କହି ଯାଇଛନ୍ତି। କିନ୍ତୁ ସମସ୍ତେ ଗୁରୁ ଭାଇ ଏ କଥାକୁ ବିଶ୍ୱାସ କର, ସିଏ କିଏ ଏଭଳିଆ କଥା କହିବେ? ଏ ବିଶ୍ୱ ସୃଷ୍ଟି ହେଲା ଭିତରୁ ବି ଏମିତି କଥା ଆମକୁ ଚେତନା କେହି ଦେଇନାହାନ୍ତି, କିଏ ଦେଇଛି? ଏ କଥାକୁ ସବୁବେଳେ ଆମେ ହୃଦୟଙ୍ଗମ କର। ସମସ୍ତଙ୍କୁ ଅନୁରୋଧ କରୁଛି, ସମୟ ଭଗବାନ ଆସିଥିଲେ ଯାହାକୁ ବନିବା ମଣିଷ ଦେହେ ଆମ ଦେହ ସମ୍ଭବ ନୁହେଁ। ସେ ଯାହା ଚାହିଁଛନ୍ତି, ସେ ଯେଉଁ ହିସାବରେ ବନେଇବାକୁ ଚାହିଁବେ, ସେଇ ହିସାବରେ ବନିବେ। ସମସ୍ତେ ଚିନ୍ତା କରିବା ଦରକାର, କିଏ ଏମିତି ଦେବତା ଅଛନ୍ତି ଯେ ବାପ ଧନ କହି କୋରରେ ବସେଇ, ଧନ ଯଦି କିଛି ଭୁଲ କରିଛୁ ମୁଁ ସୁଧାର ଦେବି, ଏବେ ପରିବର୍ତ୍ତନ ହେଇଯା, ମୁଁ ତୋ ପାଖେ ପାଖେ ଅଛି, ତୁ ଯେତେ ଆଗକୁ ଯିବୁ ତୋ ଗୋଡ଼ରେ କଣ୍ଟା ପଶିଲେ ମୁଁ କାଢ଼ିଦେବି। ଏମିତି କିଏ କହିବ ଧନ କହିଲ? ସେ ଯଦି ଆମର ପିତା ନ ହେଇଥାନ୍ତେ, ସେ କ'ଣ ଆମକୁ ଏଭଳି କହିବେ? ଆଉ ଯଦି ଏଭଳିଆ କଥା କହିବେ ବିଶ୍ୱବାସୀ, ତମେ କ'ଣ ଏଭଳିଆ ଲୋକ, ସମସ୍ତେ ବିରୋଧୀ କରିଥାନ୍ତେ ନା ନାହିଁ? କିନ୍ତୁ ସେ କଥାର ସେ ଭାବର ଏଭଳି ତରଙ୍ଗ ଅଛି, ବିଶ୍ୱବାସୀଙ୍କର ଉତ୍ତର ନାହିଁ ଯେ ତୁମେ କ'ଣ ସତରେ ଭଗବାନ। ଆଉ ଯଦି କିଏ କାହା କଥାରେ ପଦେ କହିଦେଉଛି, ଜେଲ କେଟ୍ କୋର୍ଟ ହେଇଯାଉଛି। ରାଜନେତା ଭାଷଣ ଦେଉଛନ୍ତି ଯେ ଭୁଲ ହେଇଯାଉଛି, ସିଏ ତା ବିରୁଦ୍ଧରେ କେସ୍ କୋର୍ଟ ଚାଲିଛି। କିନ୍ତୁ ଠାକୁର ନିଜେ ଯେଉଁ କହିଲେ ମୁଁ ପରମ ପିତା, ମୁଁ ବାପ ଧନ କହି କେତେ ପ୍ରକାର ବୁଝେଇ ଦେଇଛନ୍ତି। ଆମେ ସେ କଥାକୁ କେତେବେଳେ ଅବୁଝା ହୁଅନା, ଅବୁଝା ହେବୁନି ଆରେ ଧନମାଳି, ସବୁ ଖଞ୍ଜି ଦେବି ତୋତେ। ଠାକୁର କହନ୍ତି ସବୁ ଖଞ୍ଜି ଦେବି, ତୁ କାହିଁ ଅବୁଝା ହଉଛୁ? ତୁ ତେ ଖଞ୍ଜି ଦେଇଛି ପୂର୍ବରୁ, ଆଉ ଚାହିଁଲେ ମୁଁ ଖଞ୍ଜି ଦେବି, କିନ୍ତୁ ତୁ ମୋ କାର୍ଯ୍ୟ କର, ମୁଁ ତୋ କାର୍ଯ୍ୟ ହିଁ କରୁଛି। ପିତାର ମୋ କାର୍ଯ୍ୟ ତୋ କାର୍ଯ୍ୟ ନା, ପୁତ୍ରର ଧର୍ମ ପିତା ପାଇଁ କରିବା ଦରକାର। ଆମେ ପୁତ୍ର, ଆମେ ପିତା ପାଇଁ ଯେତେବେଳେ ଆମ ପିତା ବୋଲି ପିତା କର୍ମ କରିବା, ପୁତ୍ରର କର୍ତ୍ତବ୍ୟ ଯା, ଆମେ ଅଟୋମେଟିକ୍ ଭଗବାନ ଆମ ପାଖରେ ପ୍ରସବ ହେବେ, ଶୁଣିବେ ଆମ କଥାକୁ ନିଶ୍ଚିତ। ତୁମେ ସାକ୍ଷାତ ଦର୍ଶନ କର। କିନ୍ତୁ ତୁମେ ପୁଅ ହେଇ ବନିପାରୁନା, ପୁତ୍ର ଠିକ୍ ବନିପାରୁନା, ବାପା ଭାଗ ଦେଲାନି ବୋଲି ରୋଷା କରୁଛେ। ଉତ୍ତମ ସନ୍ତାନ ହେଇଗଲେ ବାପା ବା ନ ଖାଇ ଅଣ୍ଟାରେ ବା ଅଣ୍ଟାରେ ମାରିଥିବ ଟଙ୍କାଟା ଏ ପୁଅକୁ ଦେବି ବୋଲି, କାହିଁକିନା ଉତ୍ତମ ପୁଅ। ସେମିତି ଚରମନାଥ ସବୁବେଳେ ସେ ପରମ ପିତା। ଯଦି ଆମେ ଉତ୍ତମ ପୁଅ ହେଇଯିବା, ସେ ଆମକୁ କେଉଁ ବାଟେ ଟିକେ ଅନେଇ ଦେବେ, ଯଦି ଆମେ ଚାରିଗୁଣ ହେଇଯିବା ତାଙ୍କ ଭାବରେ ଆଜି। ଆଉ ମୋର ସମସ୍ତ ଗୁରୁ ଭ୍ରାତା ଗୁରୁ ଭଗ୍ନୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବିଶ୍ୱାସ କର, କେହି ଆଉ ବିଶ୍ୱାସ ନ କରନ୍ତୁ। ଯେଉଁମାନେ ଧାରାଧାରୀ ଭାଇମାନେ ଅଛନ୍ତି, ନିଜ ଅନୁଭୂତିକୁ ଆଣ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟେକ ତମେ ଦର୍ଶନ କରିବ। ମନରେ ଦୃଢ଼ ଯଦି ନାହିଁ, ରୂଢ଼ର କିଛି କାମ ନାହିଁ। ଆଉ ସେଥିପାଇଁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ମନ ଭିତରେ ଦ୍ୱନ୍ଦ୍ୱ ଆଣନା, ପାଇବାର ଆଶା କିଛି ରଖନା, ଅଟୋମେଟିକ୍ ସବୁ ପାଇଯିବ। ତୁମ ପାଇଁ ଠାକୁର କହିଲେ ଯାହା ଥୁଆ ହେଇଛି ସବୁ ଥୁଆ ହେଇଛି। ଦେଖ, ମୁଁ ଆପଣଙ୍କ ସହ କହୁଛି, ପ୍ରତି ମୁହୂର୍ତ୍ତରେ ପ୍ରତି ସମୟ ଭିତରେ ଠାକୁର କେତେବେଳେ ହିଁ ତୁମ ଭିତରେ, ତୁମେ ଯଦି ଠାକୁରଙ୍କ ପଦେ କଥା କହିଦେବେ, ସେ ତୁମ ଭିତରେ ଆସି ପହଞ୍ଚିଯିବ ସାଙ୍ଗେ ସାଙ୍ଗେ। କିନ୍ତୁ ସେତିକି ଚିନ୍ତା ଚେତନାକୁ ଦୃଢ଼ କର। ମନ୍ତ୍ର 10ଟା ଯେଉଁ ଆମକୁ ମନ୍ତ୍ର ଦେଇଛନ୍ତି, ମନ୍ତ୍ରକୁ ଶୁଦ୍ଧପୁତ କର। ଆଉ ସବୁବେଳେ ଜାଣିପାରିବେ ପ୍ରକୃତ ଭାବ କଣ, ନାମ ଶୁଦ୍ଧ କରିବାକୁ ହେବ। ତାହେଲେ ଅନ୍ତଃଶୁଦ୍ଧି ନ ହେଇଛି ଯେତେବେଳେ ବାକ୍ୟ ଶୁଦ୍ଧି ହେବ କି? ପୁଣି କର୍ମ ସିଦ୍ଧି ଦରକାର। ଏସବୁ ସିଦ୍ଧି ଆମର ଆବଶ୍ୟକ ଦରକାର, କାରଣ ଅନେକ ତ୍ରୁଟିପୂର୍ଣ୍ଣ କର୍ମ ହେଇଛି। ମୁଁ ସମସ୍ତଙ୍କ ଭାଇମାନଙ୍କୁ ଅନୁରୋଧ କରୁଛି, ଏ କଥାକୁ ଯଦି ବିଶ୍ୱାସ ନ କରନ୍ତି ଏ ଅଧମ କଥାକୁ, କିନ୍ତୁ ଚରମନାଥଙ୍କ ମରମ ବାଣିକି ଚିନ୍ତା କରନ୍ତୁ, ସେ କିଏ କ'ଣ ପାଇଁ କହିଛନ୍ତି। ଆମର କେଉଁଠି ଭୁଲ ହେଉଛି ବୋଲି ଠିକ୍ ଲକ୍ଷ୍ୟ ଜାଗାରେ ପହଞ୍ଚି ପାରୁନି। ଆମର ଭୁଲ ଭାଲ ହେଲା ବୋଲି ଆଜି ଆମେ ଗାଡ଼ି ଲାଇନ୍ ଯାଇ ଧକ୍କା ହେଇଯାଉଛି, କାହିଁକି ନା ଲାଇନ୍ ଚ୍ୟୁତ ହେଇଯାଉଛି, ଠିକ୍ ଲାଇନ୍ରେ ନ ଚାଲିବା ପାରିଲାଠୁ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯାହୁ ମନ୍ତ୍ରକୁ ନେଇଛନ୍ତି, ସେ ମନ୍ତ୍ର କେମିତି ସିଦ୍ଧ ହେବ ମୋ ମାଧ୍ୟମରେ, ଏ ଶରୀର ମାଧ୍ୟମରେ। ଠାକୁରଙ୍କର ଅନୁଭୂତି ଇଏ ନୁହେଁ, ମୁଁ ଯାହା ଦର୍ଶନ କରିଛି ସାକ୍ଷୀ ଲୋକେ ପ୍ରତ୍ୟେକ। ଆଜି ମୁଁ କହୁଛି, ମୋର ଛୋଟ ଭାଇ ସେ ନାଲୁ ଭାଇ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭୂତି କଥା କହିଛି। ଠାକୁରଙ୍କର ଯାହା ଭାବ ଯେତେବେଳେ ଆସିଛି ତାଙ୍କୁ କହିଛି। ଆଉ ଲୋକ ଯେତେ ଯାହା କହିଲେ ବି ସେ ମୋ ପାଖକୁ ଯେମିତି ହେଲେ ଆସିବାର ତାଙ୍କର ଲୁଚି ଛପି ହେଉ ନହେଲେ ଯେଉଁଠି ହେଲେ ରାତି 12ଟା ହଉ 1ଟା ହଉ ବସିଥିବୁ, ଠାକୁରଙ୍କ କଥା ପ୍ରତି ମୁହୂର୍ତ୍ତରେ କହୁଛୁ। ତଥାପି ତାଙ୍କ ଭିତରେ ସେ ଚେତନା କେତେ ତୋଳି ଆଣିଲେଣି, କେତେ ଭାବ ଆଣିଲେଣି, ସିଏ ବର୍ତ୍ତମାନ ଅନୁଭୂତିରେ ଜାଣିପାରୁଛନ୍ତି। କିନ୍ତୁ ତୁମେ ସମସ୍ତେ ଗୁରୁଦତ୍ତ ମନ୍ତ୍ରକୁ ଦୃଢ଼ କରିବା ଦରକାର। ଦୃଢ଼ତା ଯେପର୍ଯ୍ୟନ୍ତ ଆମ ଭିତରେ ନ ଆସିଛି, ଘଣ୍ଟାର ପେଣ୍ଡୁଲୁମ୍ ପରିଆ ହଲୁଚ ଖାଲି, ଏ କୂଳ ହେବି ନା ସେ କୂଳେ, ଦି ଗୋଡ଼ରେ ନାବରେ ଡଙ୍ଗା ଦେଉଛ। ଘଣ୍ଟାର ପେଣ୍ଡୁଲୁମ୍ ଯଦି ହଲୁଛି, ସ୍ଥିର ହେଇପାରୁଛି କି? ଆମ ମନ ସେମିତି ହଲଉଛ ଖାଲି। ସ୍ଥିର କରିଦେଲେ ସବୁ ହେବ। ପୋଖରୀ ପାଣି ଯେମିତି ସ୍ଥିର ହେଲେ ନିର୍ମଳ ଭାବ ହୁଏ, ଆମେ ସେମିତି ଯଦି ସ୍ଥିର ହେବା, ବିଶ୍ୱାସ କର, ମୁଁ ତ ଆସିଛି କିଛି ନେବିନି। ଯଦି ଆସିଛି କିଛି ନେବିନି, ତାହେଲେ ତା ପାଇଁ ଏତେ ବିଚଳିତ ହେବି କାହିଁକି? ମୁଁ ଯେତେ ଦିନ ପାଇଁ ଆସିଛି ରହିବି, କିନ୍ତୁ ଯିଏ ମୋତେ ଆଣିଛି ମୁଁ ତା ପାଇଁ ବିଚଳିତ ହେବି। ମୋର ଗୁଣ୍ଠେ ବୋଲି ସମ୍ପତ୍ତି ନାହିଁ, ଖାଲି ଢିଅ ବାଡ଼ି ଯେଟା ଅଳ୍ପ ଅଛି, କିନ୍ତୁ ସେଇଥିରେ ଖାଇ ପିଇକିରି ସୁଖରେ ବଞ୍ଚିଛି, କିଛି ବିଚଳିତ ମନ ଭିତରେ ନାହିଁ। ଅସୁବିଧା ହେଲେ ଈଶ୍ୱର ବୁଝିବେ, ଏଇ ଭରସା ବି ଅଛି। ଆଉ ଯେତେବେଳେ ମୋ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଠାକୁରଙ୍କୁ ଚିନ୍ତା କଲାଠୁ ସିଏ ବି ଆସି ମୋର ପୂରଣ ହେଇଯାଉଛି। ଏତିକି ସମସ୍ତଙ୍କ ଭିତରେ ଦୃଢ଼ ବିଶ୍ୱାସ ରହୁ, ସମସ୍ତଙ୍କ ଭିତରେ ନିଷ୍ଠା ରହୁ, ଭାବ ଭକ୍ତିରେ ସମସ୍ତେ ହଜିଯା। ଆଉ ଯେପର୍ଯ୍ୟନ୍ତ ଭାବକୁ ଅଭାବ ସବୁବେଳେ ରହିଛି, ଭାବକୁ ନିକଟ ଅଭାବକୁ ଦୂର, ଅର ଭାବ କର, ତାହେଲେ ଅଭାବ ଦୂର ହେବ। ଅର ଭାବ କ'ଣ ଜାଣେ? ଅର ଭାବ, ଅ ହେଉଛି ସର୍ବବ୍ୟାପକ, ସର୍ବ ଅନ୍ତର୍ଯାମୀ, ସର୍ବ ଅକ୍ଷରରେ ଅଛି। ଅ ଗୋଟା ଅକ୍ଷର ଶବ୍ଦ, ସେ ସବୁ ଅ ଠୁ କ୍ଷୟ ପର୍ଯ୍ୟନ୍ତ ଦେଖ କେତେଟା ଜାଗାରେ ନାହିଁ, ଚାରିଟା ଜାଗା ନାହିଁ, ଆଉ ସବୁଥିରେ ଅଛି। କାହିଁକିନା ସେଥିପାଇଁ ଖାଲି ଅଭାବ ଦୂର ହେଇଯିବ। ଯଦି ଅଭାବ ଭାବକୁ ଅ ସାଙ୍ଗରେ ଭାବ ନ କରିବ, ତାହେଲେ ଅଭାବ ଦୂର ହେବ କେମିତି? ଯେ ସବୁ ଅଭାବର ଦୂର କରିଥା ହେଉଛନ୍ତି ସେ ଚରମନାଥ। ସେ ସବୁ ଆମକୁ ଦେଇ ଦେଇଛନ୍ତି, ଆଉ କିଛି ରଖିନାହାନ୍ତି। ସବ ମୋ ପ୍ରାଣ ଧନ ନୟନ ମଣି, ଶୁଣ ଶୁଣ ଭାଇ ଭଉଣୀ, ତା ଲାଗି ଲେଖା ଲେଖି କେତେ କାହାଣୀ, ଶୁଣ ଶୁଣ ଭାଇ ଭଉଣୀ, ତା ଲାଗି ଲେଖା ଲେଖି କେତେ କାହାଣୀ, ମୋ ଦିନ ସରିଯାଏ ତା ନାମ ଗୁଣି, କେଶବ ମୋ ପ୍ରାଣ ଧନ ନୟନ ମଣି, ଶୁଣ ଶୁଣ ଭାଇ ଭଉଣୀ। ଅନାଦି ପୁରୁଷ ମରତେ ଆସି, ଗୁରୁ ଅଙ୍ଗ ହେଲେ ବଗାରେ ବସି, ଭକତ ଜନକୁ ତାରିବା ପାଇଁ ଗୁରୁ ଅଙ୍ଗ ହେଲେ ଯଦୁ କହ୍ନାଇ, ମୁକତି ଦାତାଙ୍କୁ ଭକତେ ଚିହ୍ନି, ପାଦେ ଢାଳି ଦେଲେ ଭକତି ପାଣି, ଅଜ୍ଞାନ ନାଶିଲା ମୋ ବଗାର ମଣି, କେଶବ ମୋ ପ୍ରାଣ ଧନ ନୟନ ମଣି, ଶୁଣ ଶୁଣ ଭାଇ ଭଉଣୀ। ହୋ ବୁଝାଇ କହିଲେ ଭ୍ରାତୃତ୍ୱ ପ୍ରେମ, ପ୍ରାଣାୟାମ ବିଧି ଯୋଗ ସାଧନ, ଭକତି ପଞ୍ଜିକା ଦିବ୍ୟ ଚେତନା, ଉପାସନା ବିଧି ବ୍ରହ୍ମ ସାଧନା, ଭକ୍ତଙ୍କୁ କହିଲେ ଦର୍ଶନ ଦେଇ, ପରମ ପିତା ମୁଁ ଯେ ସନ୍ତାନ ତୁହି, ତୋ ଲାଗି ଅବତୀର୍ଣ୍ଣ ଧରା ଧରଣୀ, କେଶବ ମୋ ପ୍ରାଣ ଧନ ନୟନ ମଣି, ଶୁଣ ଶୁଣ ଭାଇ ଭଉଣୀ। ଠାକୁର କହିଲେ ବା ତୋ ପାଇଁ ଧରାକୁ ଆସିଛି, ବୈକୁଣ୍ଠ ଛାଡ଼ି ମୁଁ ତୋରି ପାଇଁ ପଳେଇ ଆସିଛି, ତୁ ମୋ ପ୍ରାଣଧନ। ଆଉ ସେ ଭଗବାନଙ୍କୁ ଯେତେବେଳେ ସମସ୍ତଙ୍କୁ ଦର୍ଶନ ଦେଲେ, ଆଜି ଯେଉଁମାନେ ଦର୍ଶନ କରିଛନ୍ତି ସେ ପ୍ରକୃତ ଜାଣିଛନ୍ତି ଚରମନାଥ କେଶବ ନାରାୟଣ ସେ ପ୍ରକୃତ ସିଏ କ'ଣ, ଯାହା ପାଇଁ ଆଜି ପାଗଳ ହେଉଛି। ସେଥିଲାଗି ମୁଁ ଅନେକ ଶାସ୍ତ୍ର ପୁରାଣ ପଢ଼ିଛି, ଅନେକ ଶାସ୍ତ୍ର ପୁରାଣକୁ ଅଧ୍ୟୟନ କରିଥିଲି ପିଲାଦିନୁ। ସେଥିଲାଗି ମୁଁ ଯେତେବେଳେ ପିତା ଚରମ ନା ଚରମକୁ ପଢ଼ିଲି, ମୋ ଭିତରୁ ସବୁ ଗର୍ବ ଅହଙ୍କାର କୁଆଡ଼େ ଉଡ଼େଇଗଲା। କେମିତି ଗଲା ନା, ସେ ଚରମ ପଢ଼ା ଭିତରେ ଏଭଳି ଜିନିଷ ଅଛି, ମୁଁ ଅନୁଭୂତି କଲି ଯେ ପିତା ମାତାଙ୍କର ମଧୁର ବଚନେ ଛଳ ମିଥ୍ୟା ଭରି ଅଛି, ଚରମନାଥଙ୍କ ମରମ ବାଣୀରେ ବ୍ରହ୍ମ ମଧୁ ଝରୁଅଛି। ଆସ ମଧୁହାରି ମଧୁପାନ କରି ଚରମ ପ୍ରାପ୍ତ ହେବା, ଜୀବନର ଲକ୍ଷ୍ୟ ଜୀବନର ମୁଖ୍ୟ ସେବା କରି ପ୍ରାପ୍ତ ହେବା। ଯେଉଁ ଚରମନାଥଙ୍କର ଚରମ ବାଣୀକି ପଢ଼ିଲା ପରେ ଆଉ କାହାରି ବାଣୀକି ଶୁଣିବା ପାଇଁ ବା ପଢ଼ିବା ପାଇଁ ଅନ୍ତର ଆତ୍ମା ନେଲା ନାହିଁ। କାରଣ ସବୁ ଗର୍ବ ମୋ ଭିତରେ ଯେଉଁ ଅହମିକା ଥିଲା, ଯେଉଁ ଗର୍ବ ଥିଲା, ମୁଁ ଏତେ ଶାସ୍ତ୍ର ଜାଣିଛି ସେତେ ଶାସ୍ତ୍ର, ସବୁ ଛିଡ଼େଇକିରି ଥୋଇଦେଲେ। ଚରମ ପଢ଼ାରେ ଗରବ ଭାଙ୍ଗିଲା, ଭାଙ୍ଗିଲା ଦାମ୍ଭିକପଣ। ଚରମ ପଢ଼ାରେ ଗରବ ଭାଙ୍ଗିଲା, ଭାଙ୍ଗିଲା ଦାମ୍ଭିକପଣ, ଭାଙ୍ଗିଗଲା ମୋର କାମନାର ଦୁର୍ଗ ଥିଲା ଯେତେ ବଡ଼ପଣ। ଧନ୍ୟ ତୁମେ ପ୍ରଭୁ ଗରବ ଗଞ୍ଜନ, ରଖିନ କାହାରି ଗର୍ବ, ଏ ମାନବ ଜନମ ନିସ୍ତାର ନିମନ୍ତେ ଚରମ କରିଛ ଦାନ। ଯଦି ଯେଉଁ ଚରମକୁ ପ୍ରଭୁ ମୋତେ ଦାନ କରିଛନ୍ତି, ତାକୁ ଯଦି ମୁଁ ଆଉ ହୃଦୟ ଭିତରେ ଯଦି ନ ସାଇତିବି, ଆଉ ତାହେଲେ ଜୀବନ ଧିକ ହବ ନା ନାହିଁ? ଦେଇଛନ୍ତି ମୁଁ ଫୋପାଡ଼ି ଦେବି କି ହବ? ସେଥିପାଇଁ ପ୍ରଭୁଙ୍କର ଏ ବାଣୀକି ମୋତେ ଦେଇଥିବା ହେତୁ ମୁଁ ସେଥିପାଇଁ ମୋ ମନ ଭିତରେ ଯେତେ ଗର୍ବ ଅହଙ୍କାର ସବୁ ଚାଲିଗଲା। ଆଉ ସେଥିଲାଗି ମନ ଭିତରେ ଅନେକ ଭାଇମାନେ ବି ଧାରା ଗ୍ରହଣ କରିଛନ୍ତି, ଆଶ୍ରମ ଯାଉଛନ୍ତି। କିଛି ଲୋକ କାମନା ବାସନା ନେଇ ଯାଉଛନ୍ତି, ଯେତେ କାମନା ବାସନା ନ ମିଳୁଛି ବା ପୂରଣ ନ ହେଉଛି ଫେରି ଆସୁଛନ୍ତି। ସେଥିଲାଗି ଫେରିଗଲେ ଯେତେ କାମନା ବାସୀ, ଫେରିଗଲେ ଯେତେ କାମନା ବାସୀ, ରହିଲେ ଯେତେକ ବ୍ରହ୍ମ ବିଶ୍ୱାସୀ, ତପ କରିଥିଲେ ଚାରି ଯୁଗକୁ, ଲଭିଲେ ଚରମ ବ୍ରହ୍ମ ଅଙ୍ଗକୁ। ଯେଉଁମାନେ ପ୍ରକୃତ ତପ କରିଛନ୍ତି, ଭଗବାନଙ୍କୁ ପ୍ରକୃତ ଜାଣିଛନ୍ତି, ସିଏ କାମନା ବାସନା ନେଇ ଯାଇନାହାନ୍ତି। ସେ ସଦା ବ୍ରହ୍ମକୁ ଦର୍ଶନ କରିବା ଉଦ୍ଦେଶ୍ୟରେ ସେମାନେ ଏବେ ବି ଅଛନ୍ତି, ଏବେ ବି ଠାକୁରଙ୍କ ସେବାରେ ରହିଛନ୍ତି। ଆଉ ଯେଉଁମାନଙ୍କ ଭିତରେ ପାଇବାର ଆଶା ଅଛି, ସେମାନେ ଆଜି ଫେରି ଫେରିକି ଚାଲି ଯାଇଛନ୍ତି। ସମସ୍ତଙ୍କର ପାଇବାର ଆଶା, ସମସ୍ତଙ୍କ ଭିତରେ କିଛି ନା କିଛି ଦୁଃଖ ଦୁର୍ଦ୍ଦଶା ଅଛି, ସେଥିପାଇଁ ସମସ୍ତେ ଫେରିଗଲେ। ଆଉ ସେଥିଲାଗି ଦେଖ, ଯାହା ପାଇନାହିଁ ସଂସାରେ ଯୋଗୀ, ଯାହା ପାଇନାହିଁ ସଂସାରେ ଯୋଗୀ, ତାହା ପାଇଗଲେ କାମନା ଭୋଗୀ। ଆମେ ସବୁ କାମନା ମଣିଷ, ଆମେ ତ ଦୁନିଆ କାମନା, ସଂସାର ପୁଅ ଝିଅ ଅଛି, କିନ୍ତୁ ଯାହା ଚରମନାଥକୁ କେମିତି ପାଇଗଲେ ନା, ଯାହା ପାଇନାହିଁ ସଂସାରେ ଯୋଗୀ, ତାହା ପାଇଗଲେ କାମନା ଭୋଗୀ। କାମନା ବାସନା ପୂର୍ବର ଭୋଗ, ଧର୍ମଧାରା ଧରି ଛଡ଼ାଅ ରୋଗ। ଯଦି ଆମେ ଧର୍ମଧାରା ଧରିକିରି ଏ ରୋଗ ଛାଡ଼ିଯିବ, ତାହେଲେ କ'ଣ ହେବ ନା, ଅଜ୍ଞାନ ରୋଗଟି ଛାଡ଼ିବ ଯେବେ ଚରମନାଥକୁ ପାଇବୁ ତେବେ। ଆଉ ଅଜ୍ଞାନ ରୋଗ ତ ଆମ ଭିତରୁ ଛାଡ଼ୁନି, ଚରମନାଥକୁ ପାଇବା କେମିତି? ଯେ ଦେଖା ଦେଉନାହାନ୍ତି, ଦେଖା ଦେଉନାହାନ୍ତି, କଥା କହୁନାହାନ୍ତି, ମୋ ଘରକୁ ଆସୁନାହାନ୍ତି, ମୋ ଦୁଃଖ ହେଉଛି। ବୁଝିଲା କି? ମୁଁ ଡାଇବେଟିସ୍ ପେସେଣ୍ଟ ଥିଲି, କିଛି ନାହିଁ, ସବୁ ଖାଉଛି, ଡାଇବେଟିସ୍ ଫାଇବେଟିସ୍ ମୋ ଭିତରେ ଆଉ ନାହିଁ। ପ୍ରାଣାୟାମ କଲା ଦିନୁ ଏସବୁ ସୁସ୍ଥ ମୁଁ ଏବେ ବି ଅଛି। ବୁଝିଲେ? ଏଇସବୁ ପ୍ରଭୁଙ୍କ ପାଇଁ ସମସ୍ତଙ୍କ ଭିତରେ ଶ୍ରଦ୍ଧା ରହୁ, ଭକ୍ତି ରହୁ, ବିଶ୍ୱାସ ଯାଉ। ଭିତରେ ଯାହାକି କହିଛି, ଚରମନାଥ ମୋହର ଗୁରୁ, ଶିଖିଲି ତ୍ୟାଗ ତାଙ୍କରି ଠାରୁ। ଚରମନାଥ ମୋହରି ଗୁରୁ, ଶିଖିଲି ତ୍ୟାଗ ତାଙ୍କରି ଠାରୁ। ଆଗକୁ ବଢ଼ି ପାଦେ ପାଦେ ତଳୁ ପଲବ ଜ୍ଞାନ ଛେଦେ। ଚରମନାଥ ଏଇ କଥା କହି ତୋଷିଲେ ମନୁବ୍ୟଥା। ଯେତେବେଳେ ମୁଁ ଆଗକୁ ବଢ଼ୁଛି, ତଳୁ ପଲବକୁ ଛିଡ଼ିବାକୁ ପଡ଼ୁଛି ନା, ପାହାଚ ଅତିକ୍ରମ ଯେ ପ୍ରଭୁଙ୍କ ପାଇଁ ଯାଉଛି। ଅନେକ କାମନା ବାସନା, କୋଟି କୋଟି କାମନା ବାସନା ଏ ଶରୀର ଭିତରେ ହେଇଛି। ଏଡ଼ି ବଡ଼ ମଣିଷ ପୁଳାଏ ବୋଝ। ସେଥିପାଇଁ ଠାକୁର କହିଲେ ସବୁ ଫୋପାଡ଼ି ଦିଏ, ସେଗୁଡ଼ା ବୋଝ ହବ, ପୋତି ଦବ, ମୁଁ ଫୋପାଡ଼ି ଦେଇଛି। ଏମିତି କୋଉ ଦେବତା ଅଛି କହିବ ମୋତେ? ଏମିତି କିଛି ଲୋକ ଚ୍ୟାଲେଞ୍ଜ ମାରନ୍ତି, ଅଷ୍ଟପରି ଯଦି ପୂଜା କରିବା ଯିବି, ଠାକୁର କହିବେ କୋଉଠି ଯିବା କଥା ବି ଠାକୁର କହିଦିଅନ୍ତି, ତମେ ସେଠିକି ଯିବନି। ଏ କଥା କିଏ କହିବ? ମୁଁ କାହାକୁ କହିବି? କିଏ ବିଶ୍ୱାସ କରିବେ କଥା? କାଲି ଯଦି ମୁଁ ଅଷ୍ଟ ପୂଜା କେଉଁଦିନ ହବାରେ ଥିବ, ମୋତେ ସ୍ୱପ୍ନ ଦେଖିବି ମୁଁ ଅମକ ଜାଗା ଯାଇଛି, କ'ଣ ଅସୁବିଧା ହେବ, ଠାକୁର ବି କହିଦିଅନ୍ତି। ସେଥିପାଇଁ ମୁଁ ମନ ଭିତରେ ଇଏ ଏବେ ବି ଗର୍ବ ଅଛି, ଏବେ ବି ଗୌରବ ଅଛି ଠାକୁରଙ୍କ ପାଇଁ। ଯଦି ପ୍ରଳୟ ଆସିବ କି ଯାହା ଅଛି, ମୁଁ ଟୋଟାଲି ଭୟ ନାହିଁ। କାରଣ ସେ ବା କହିଲା, ମୁଁ ଯାହା ଦେଇଛି ସାଇତି ରଖିବି। ମୁଁ ସାଇତି ରଖିବି ଯଦି ବନ୍ଧୁକଟାକୁ ଗୁଳି ଭରିକିରି ବାଘ ଆଇଲା ବେଳକୁ ଫୁଟେଇ ଦେବିନି? ଆଉ ଯଦି ମୋ ପାଖେ ସିଏ ବନ୍ଧୁକ ଗୁଳି ଠିକ୍ ଠାକ୍ ନଥବ, ଡରିବି ବାଘକୁ। ଆଉ କ'ଣ, କାଳ ହେଉଛି ବାଘ ନା। ଆଉ ସେଥିପାଇଁ ଠାକୁର କହିଛନ୍ତି, ଯାହା ମୁଁ ଦେଇଛି ସାଇତି ରଖିବ। ସମସ୍ତେ ସାଇତି ରଖିବା ସୂତ୍ର ଜାଣ। ଆଉ ଯଦି ସାଇତି ନ ରଖିଛି, ମୁଗକୁ ଯେମିତି ପୋକ ଖାଇଲା ଭଳିଆ, ଧାନକୁ ପୋକ ଖାଇଲା ଭଳିଆ ସବୁ ଖାଇଯିବ। ଚରମନାଥ ଜ୍ଞାନକୁ ଜାଣ, ତାକୁ ରଖ। କେଉଁଠି ରଖ? ଏ ଅନ୍ତର ଭିତରେ ରଖ। ସବୁବେଳେ ଦେଖ, ତାର ମଲାଟ ମଲାଟ ଫର୍ଦ ଫର୍ଦ କରି ହୃଦୟ ଭିତରେ, ପ୍ରତ୍ୟେକ ଶରୀର ଭିତରେ ତରାଙ୍ଗିତ କରିବେ ପ୍ରଭୁ। ଏ କଥା ମୁଁ ତ ଜଣେ ପ୍ରବଚକ ନୁହେଁ, କୌଣସି କଥା ନାହିଁ। ମୁଁ ଠାକୁରଙ୍କ ଭାବକୁ ଯେତିକି ଅନୁଭୂତି ଆସିଛି ସେଇ କଥା ହିଁ କହିଦେଉଛି। ସମସ୍ତଙ୍କ ଭାଇମାନଙ୍କୁ କହୁଛି, ସମସ୍ତେ କୁହନ୍ତି ଯେ ମନକୁ ବାନ୍ଧି ହେବନି। ମୁଁ ଗୋଟେ ଗ୍ୟାରେଣ୍ଟି ଦେଉଛି, ମନ ବାନ୍ଧି ହେବ। ଗୋଟେ ଗ୍ୟାରେଣ୍ଟି ଦେଉଛି, ମନକୁ ବାନ୍ଧି ହେବ। ଆରେ ମନ ବନ୍ଧା ରଜୁ ଅଛି ଗୁରୁ ପାଶେ। ଯଦି ଗାଈ ବାନ୍ଧିବାକୁ ଦୋକାନରେ ଶିକୁଳି ମିଳୁଛି, ଡଙ୍ଗା ବାନ୍ଧିବାକୁ, ସମୁଦ୍ରକୁ ବାନ୍ଧିବାକୁ ଯନ୍ତ୍ରପାତି ଅଛି, ତାହେଲେ କ'ଣ ମନ ବାନ୍ଧିବାକୁ ଯନ୍ତ୍ର ନାହିଁ? କିନ୍ତୁ ଅଛି। କିନ୍ତୁ ଚରମନାଥ ଯାହାକୁ ଦେଇଛି ସିଏ ଜାଣିବେ, ଏ କଥାରେ ବିଶ୍ୱାସ ଭରିବେ। କାହିଁକି ନା ଗୁରୁ ନାମ ଛନ୍ଦ ଶିକୁଳି ଦେଇ ବାନ୍ଧି ପକା ମନ ପକ୍ଷୀକୁ ତୁଇ। ଆଉ ଯଦି ବାନ୍ଧି ପାରୁ ସେ ମନ ପକ୍ଷୀ, ପକ୍ଷୀ ତୋଷ ହବ ପିଞ୍ଜଡ଼ା ଦେଇକି କହିଲେ ବୋଲେ। ଆଉ ମନକୁ ବାନ୍ଧିବାର ନାହିଁ, ସୁତୁଲି ଅଛି, ତାକୁ ବାନ୍ଧିବା ଦରକାର। କହିଲେ ମନ ବନ୍ଧା ରଜୁ ଅଛି ଗୁରୁ ପାଶେ। କୋଉଠି ନା ମନ ବନ୍ଧା ରଜୁ ଅଛି ଗୁରୁ ପାଶେ, ଗୁରୁ ଆଜ୍ଞା ହେଲେ ପାଇ। ଆଉ ସେ ରଜୁ ପାଇଲେ ମୋହ ମାହିଆ ଯାଇ, ଏ କଥା ହେଜୁତା ଭାଇ। ଆଉ ଯଦି ଗୁରୁ ଦେଇଦେବେ ନା, ଇଏ ମନ ବାନ୍ଧି ହେବାକୁ ଉଠୁ ବସ ହବ ମନ। କାଲି କହୁଥିଲେ ଟିଭି ମୋବାଇଲ ଖାଉଛି, ଏ ନିର୍ଜୀବ ଦେବତା ସଜୀବ ହେଲାଣି, କିଏ ଚିହ୍ନି କିଏ ପୂଜିବ? ଆଉ ଗୁରୁ କଲେ ସିନା ସେଠୁ ତମେ ହଟିବ। ଆଉ ଇଏ ଯୋଉ ଜଡ଼ ମୋବାଇଲଟା ଯିବ ନାହିଁ ତାର, ସେ ତୁମକୁ ଆକ୍ଟିଭ କଲାଣି। ତୁ ମଣିଷ ମୁଣ୍ଡ, ଆରେ ମଣିଷ ମୁଣ୍ଡଟା ଯଦି ସମସ୍ତଙ୍କୁ ଆକ୍ଟିଭ କରୁଛି, ତାହେଲେ ଆମେ କୋଉ ମୁଣ୍ଡ?
ଟାଣି ନେଇଯାଉଛି ମୋବାଇଲଟା, ଆମକୁ ସମସ୍ତଙ୍କୁ ଟାଣି ନେଇଗଲାଣି। ସେଥିପାଇଁ ମୁଁ କହୁଛି, ମନବନ୍ଧା ରଜୁ ଅଛି ଗୁରୁ ପାଶେ, ଗୁରୁ ଆଜ୍ଞା ହେଲେ ପାଇ, ଆଉ ସେ ରଜୁ ପାହିଲେ ମୋହ ମାୟା ଯାଇ, ଏକଥା ହେଜୁତ ଭାଇ। ମୁଁ ସମସ୍ତଙ୍କୁ କହୁଛି, ଦୃଢ଼ ମନା ସମସ୍ତେ ହୁଅ। ଯଦି ଦୃଢ଼ ନାହିଁ, ରୂଢ଼ ରହିଲେ କିଛି ଲାଭ ନାହିଁ। ଗଲା କିଛି ସଂସାରରେ ଯଦି ଭଦ ଭଦଳିଆ ଭଦ୍ର ଲୋକା ପାଠକୁ ପଢ଼ିଲେ ଜ୍ଞାନୀରେ ଲେଖା, ଜଇଁ ଫଳି ନାହିଁ, ଜଇଁ ଫଳି ନାହିଁ ଆତ୍ମାର ଜ୍ଞାନ ମହାକାଳ ଫଳି ପରିସମାନ। ଯଦି ଆପଣ ଭଲ ବେଶ ପୋଷାକ ହେଇଛନ୍ତି, ତାତେ କ'ଣ ଅଛି? ସେ ଜ୍ଞାନ କ'ଣ ହେବ? ମୁକ୍ତିପଥ ଆମକୁ ଅଛି। ଏ ଠାକୁର ସେଥିପାଇଁ କହିଲେ, ମୁଁ ତ ଦେଇଛି ଯେଉଁ ଜିନିଷ ସାଇତି ରଖୁନୁ, ଅଜାମ୍ବର ହେଇଯିବା ଆମେ। ସେଇଥିପାଇଁ ଫେରି ଚାହାଁ ବାବୁ ପଛକୁ ଥରେ। ଠାକୁରଙ୍କୁ ଏମିତି କହିଲେ, ମୁଁ କହିଲି ଗୋଟା କ'ଣ କହୁନା, ମୋ ଭିତରେ ଯେଉଁ ଗରିବୀ ତା ଭାରି ଅହଙ୍କାରିଆ। ଠାକୁର କହିଲେ, ଫେରି ଚାହାଁ ବାବୁ ପଛକୁ ଥରେ, ତୋ ବଂଶାନୁଚରିତ ପଢ଼ ତୁ ଥରେ, ପଢ଼ିଲେ ଜାଣିବୁ ବଂଶାନୁକୀର୍ତ୍ତି, ଉଇ ପରଲଗା ନ କର ଭୀତି। ବୁଝିପାରିଲେ କି? ଠାକୁରଙ୍କୁ ଯେତେବେଳେ ଧ୍ୟାନ କରେ, ଠାକୁର କହିଲେ, ଫେରି ଚାହାଁ ବାବୁ ପଛକୁ ଥରେ, ଫେରି ଚାହାଁ ବାବୁ ପଛକୁ ଥରେ, ବଂଶାନୁଚରିତ ପଢ଼ ତୁ ଥରେ, ଆଉ ପଢ଼ିଲେ ଜାଣିବୁ ବଂଶାନୁକୃତି, ଉଇ ପରଲକା ନ କର ଭୀତି। ମାନେ କେମିତିଆ ମୋତେ ପ୍ରତି ମୁହୂର୍ତ୍ତରେ ଠାକୁର ଠୋକର ଦେଇଛନ୍ତି, ଆଗକୁ କାଳେ ଭୁଲ କରିଦେବ କି, କାହିଁକିନା ମୋ ପାଖରୁ ସିଏ ଶିକ୍ଷା ନେଇଛି। କିନ୍ତୁ ସବୁବେଳେ ମୋତେ ଚେତନା, ଏଇ ଚେତନା ଦିଅନ୍ତି। ମୁଁ ଏ ଚେତନାକୁ ସବୁ ମୁହୂର୍ତ୍ତରେ ମାନିକିରି ପାଦକୁ ପାଦ ଆଗେଇ ଚାଲେ ଠାକୁରଙ୍କ ଉଦ୍ଦେଶ୍ୟରେ। ମୁଁ ଏତିକି କହୁଛି ସବୁ ଗୁରୁ ଭାଇ ମାତାମାନଙ୍କୁ, ଆଉ ସମସ୍ତେ ସେମିତି ଶୁଦ୍ଧ ଆତ୍ମା ହୁଅ। ହଉ ଗୁରୁସ୍ୱାମୀ, ମୁଁ ଏତିକି କହି ସମସ୍ତ ଗୁରୁ ଭ୍ରାତାଙ୍କୁ ପ୍ରଣାମ ଜଣାଉଛି। ଗୁରୁ ଭଗ୍ନୀ ଆଉ ମୋର ସମସ୍ତ ଗୁରୁଜନ, ଲଘୁଜନ ଆଉ ସମସ୍ତଙ୍କୁ ପ୍ରଣାମ କରୁଛି। ଯଦି କହିବାରେ ମୋର ତ୍ରୁଟିପୂର୍ଣ୍ଣ ଥାଏ, ମୁଁ ତ କେବେ କହିନି, ଥରରେ ଛାନିଆ ଛାନିଆ ଲାଗୁଛି, ମୁଁ ସେଥିପାଇଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଜୟ ଗୁରୁ ସ୍ୱାମୀ କି ଜୟ, ଗୁରୁ ସ୍ୱାମୀ କି ଜୟ, ଜୟ ଗୁରୁ ସ୍ୱାମୀ ଜୟ, ଜୟ ଗୁରୁ ସ୍ୱାମୀ କି ଜୟ।